ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଏବେ ଉପକୂଳ ମୁହାଁ ପ୍ରଭାବରେ ବ୍ୟାପକ ଭାବେ ବର୍ଷା ହେଉଛି। ବିଭିନ୍ନ ଅଞ୍ଚଳରେ ବର୍ଷାର ପ୍ରଭାବ ଦେଖିବାକୁ ମିଳିଛି। ଏଥିନେଇକି ପାଣିପାଗ ବିଭାଗ ବିଭିନ୍ନ ଜିଲ୍ଲାକୁ ମଧ୍ୟ ୱାର୍ଣ୍ଣିଂ ଜାରି କରିଛି। ଏହାର ପ୍ରଭାବରେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ବିଶେଷ କରି 24 ଘଣ୍ଟାର ଯଦି ଆମେ ସ୍ଥିତି ଦେଖିବା, ତାହେଲେ ଉତ୍ତର ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଉପକୂଳ ଓଡ଼ିଶାରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଅନ୍ୟପଟେ ଦକ୍ଷିଣ ଓଡ଼ିଶାର ପାଖାପାଖି 3ରୁ 4ଟି ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ବା ପ୍ରବଳରୁ ମଧ୍ୟମ ଏଇଭଳି ବର୍ଷା ରହିବାର ମଧ୍ୟ ଅନୁମାନ କରାଯାଉଛି। 26 ତାରିଖ ପାଇଁ 9ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ସ୍ଥିତିକୁ ଆମେ ଦେଖିବା, ପାଣିପାଗ କେନ୍ଦ୍ରର ସୂଚନା ଯାହା ରହିଛି, ଏହି ରେଡ୍ ୱାର୍ଣ୍ଣିଂ ରହିଛି 11ଟି ଜିଲ୍ଲା: ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ ଓ ଦେବଗଡ଼। ସେହିପରି ପୁରୀ ଜିଲ୍ଲାକୁ ଯଦି ଆମେ ଦେଖିବା, ପୁରୀ, ଖୋର୍ଦ୍ଧା, ସୁନ୍ଦରଗଡ଼, ସମ୍ବଲପୁର, ସୋନପୁର, ବୌଦ୍ଧ, ବଲାଙ୍ଗୀର, କନ୍ଧମାଳ ଏସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିଲେ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଅନ୍ୟପଟେ ଝାରସୁଗୁଡ଼ା, ବରଗଡ଼, କଳାହାଣ୍ଡି, ନୟାଗଡ଼, ଗଞ୍ଜାମ, ନୂଆପଡ଼ା, ନବରଙ୍ଗପୁର, ମାଲକାନଗିରି ଓ କୋରାପୁଟ ଆଦି ଜିଲ୍ଲାରେ ପ୍ରବଳ ବର୍ଷା ମଧ୍ୟ ସମ୍ଭାବନା ରହିଛି। ଏନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଏସବୁ ଜିଲ୍ଲାରେ ଜାରି କରାଯାଇଛି। 11ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ, ଯେଉଁଠି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତା ପରବର୍ତ୍ତୀ ସମୟରେ ଯାହା ତା ପରବର୍ତ୍ତୀ ୱାର୍ଣ୍ଣିଂ ଯାହା ରହିଛି ଅରେଞ୍ଜ ୱାର୍ଣ୍ଣିଂ, ପାଖାପାଖି 7ରୁ 8ଟି ଜିଲ୍ଲାରେ ଏଭଳି ଅରେଞ୍ଜ ୱାର୍ଣ୍ଣିଂର ସଂକେତ ରହିଛି ଏବଂ ଏଠି ମଧ୍ୟମରୁ ଅତି ପ୍ରବଳ ବର୍ଷା ବା ମଧ୍ୟମରୁ ପ୍ରବଳ ବର୍ଷା ଭିତରେ ସମ୍ଭାବନା ରହିଛି। ଏବଂ ଅନ୍ୟ ରାଜ୍ୟ ଯଦି ଦେଖିବା, ଅନ୍ୟ ଜିଲ୍ଲାଗୁଡ଼ିକ ଯଦି ଦେଖିବା, ସେଠି ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ପାଣିପାଗ କେନ୍ଦ୍ର ପକ୍ଷରୁ ଏଭଳି ସଂକେତ ଦିଆଯାଇଛି। 27 ତାରିଖ, 26 ତାରିଖ ଦିନ ରାଜ୍ୟରେ 9ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏ ଜିଲ୍ଲାଗୁଡ଼ିକ ହେଲା ସମ୍ବଲପୁର, ସୋନପୁର, ବରଗଡ଼, ବୌଦ୍ଧ, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା ଏବଂ ଦେବଗଡ଼। ଏଥିସହିତ ଝାରସୁଗୁଡ଼ା, ସୁନ୍ଦରଗଡ଼, ନବରଙ୍ଗପୁର, ଅନୁଗୁଳ ଓ କେନ୍ଦୁଝରରେ ପ୍ରବଳ ବର୍ଷା ସମ୍ଭାବନାକୁ ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। 27 ତାରିଖ ଦିନ ବର୍ଷା କମିଯିବ। ବରଗଡ଼, ନୂଆପଡ଼ା, ବଲାଙ୍ଗୀର, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼ ଓ କେନ୍ଦୁଝର ଆଦି ଜିଲ୍ଲାର ଅନେକ ସ୍ଥାନରେ ପ୍ରବଳ ବର୍ଷା ରହିବ। 28 ତାରିଖକୁ ପାଗ ଶୁଖିଲା ରହିବ। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ରହିଛି ଯେ 2ରୁ 3 ଦିନ ଭିତରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି ଏବଂ 28 ତାରିଖ ପର୍ଯ୍ୟନ୍ତ ଏ ସ୍ଥିତି ଲାଗି ରହିବ। 28 ତାରିଖ ପରେ ଶୁଖିଲା ପାଗ ସମ୍ଭାବନା ରହିଛି।
ଯେଉଁ ଲଘୁଚାପ ସୃଷ୍ଟି ହେଇଥିଲା ଗତକାଲି, ତାର ବର୍ତ୍ତମାନ ଉତ୍ତର ବଙ୍ଗୋପସାଗରରେ ସେଟା କେନ୍ଦ୍ରୀଭୂତ ଅଛି ଏବଂ ଆସ୍ତେ ଆସ୍ତେ ଆଉ ଘନୀଭୂତ ହେବ ବୋଲି ଆଶା କରାଯାଉଛି। 2 ଦିନ ପର୍ଯ୍ୟନ୍ତ ତାର ରହିବ ପ୍ରଭାବ ଓଡ଼ିଶାରେ। ତାର ପ୍ରଭାବରେ ଆଜି ଦିଆଯାଇଛି ଆପଣଙ୍କର ଉତ୍ତର ଉପକୂଳବର୍ତ୍ତୀ ଓଡ଼ିଶା ଏବଂ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା କେତେଗୁଡ଼ା ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଏବଂ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଦିଆଯାଇଛି। ରେଡ୍ ୱାର୍ଣ୍ଣିଂ ଯେଉଁ ଜିଲ୍ଲା ଗୁଡ଼ାକ ଦିଆହେଇଛି, ସେଇଟା ହେଉଛି ବାଲେଶ୍ୱର, ଭଦ୍ରକ, କେଉଁଝର, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଢେଙ୍କାନାଳ, ଦେବଗଡ଼ ଏସବୁ ଜିଲ୍ଲାକୁ ଦିଆହେଇଛି ରେଡ୍ ୱାର୍ଣ୍ଣିଂ। ଅରେଞ୍ଜ ୱାର୍ଣ୍ଣିଂ ଦିଆହେଇଛି ଆପଣଙ୍କର ହେଉଛି ପୁରୀ, ଖୋର୍ଦ୍ଧା, ସୁନ୍ଦରଗଡ଼, ସମ୍ବଲପୁର, ସୋନପୁର, ବୌଦ୍ଧ, ବଲାଙ୍ଗୀର ଏବଂ କନ୍ଧମାଳ ଜିଲ୍ଲାକୁ। ୟେଲୋ ୱାର୍ଣ୍ଣିଂ ଦିଆହେଇଛି ଝାରସୁଗୁଡ଼ା, ବରଗଡ଼, କଳାହାଣ୍ଡି, ନୟାଗଡ଼, ଗଞ୍ଜାମ, ନୂଆପଡ଼ା, ନବରଙ୍ଗପୁର, ମାଲକାନଗିରି ଓ କୋରାପୁଟ ଜିଲ୍ଲାକୁ ଦିଆହେଇଛି। ଏସବୁ ଜିଲ୍ଲା ଗୁଡ଼ାକର ଆପଣଙ୍କର ବିଶେଷ ଭାବରେ ଗୋଟେ ଗୋଟେ ଜାଗାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବ ଏବଂ ଖାଲୁଆ ସ୍ଥାନମାନଙ୍କରେ ବନ୍ୟା ପରିସ୍ଥିତି ବା ୱାଟର ଲଗିଂ ସିଷ୍ଟମ୍ ସୃଷ୍ଟି ହେବାର ସମ୍ଭାବନା ରହିଛି।
ଏ ୱାର୍ଣ୍ଣିଂର ସଂକେତ ଆଧାରରେ ଆମେ କେବଳ କହିପାରିବା ଯେ ବର୍ଷାର ପରିମାଣ ସେଇ ଆଧାରରେ ରହିବ। ଯେଉଁଠି ରେଡ୍ ୱାର୍ଣ୍ଣିଂ ରହିଛି, ସେଇଠି ଅଧିକ ପରିମାଣର ବର୍ଷା ରହିବ। ସେଇଭଳି ଭାବେ କ୍ରମାଗତ ଭାବେ ବର୍ଷାର ପରିମାଣ କମ୍ ରହିବ ଯେଉଁଠି ଅରେଞ୍ଜ ୱାର୍ଣ୍ଣିଂ ଏବଂ ତାପରେ ୟେଲୋ ୱାର୍ଣ୍ଣିଂ। ତେଣୁ ପାଣିପାଗ ବିଭାଗ ଗୋଟେ ପ୍ରକାର ସତର୍କ କରିଦେଇଛି ଯେ ଏସବୁ ଜିଲ୍ଲାର ଯେଉଁ ବାସିନ୍ଦାମାନେ ରହିଛନ୍ତି, ଯେଉଁ ଜିଲ୍ଲାର ଲୋକମାନେ ରହିଛନ୍ତି, ସେମାନେ ମଧ୍ୟ ସତର୍କ ରହିବେ। ଏ ସୂଚନା ନିଶ୍ଚିତ ଭାବେ ସେମାନଙ୍କୁ ସହାୟକ ହେବ। ମୋ ସହିତ ଯୋଡ଼ି ହେଉଛନ୍ତି ଦୁଷ୍ମନ୍ତ ବେହେରା, ଆମର ପ୍ରତିନିଧି। ଦୁଷ୍ମନ୍ତ, ରେଡ୍ ୱାର୍ଣ୍ଣିଂ, ଅରେଞ୍ଜ ୱାର୍ଣ୍ଣିଂ ଆଉ ୟେଲୋ ୱାର୍ଣ୍ଣିଂ, ଅର୍ଥାତ୍ ବର୍ଷାର ପରିମାଣକୁ ଆଧାର କରିକି ଏଭଳି ସଂକେତ ଦିଆଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଅପଡେଟ୍ସ ଆମ ସାମ୍ନାକୁ ଆସୁଛି ଯେ 28 ତାରିଖ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ ଏବଂ ଲଘୁଚାପ ପ୍ରଭାବରେ ଏ ବର୍ଷାର ପ୍ରଭାବ ବ୍ୟାପକ ଭାବେ ଦେଖିବାକୁ ମିଳିବ। ଯାହା ଅନୁମାନ କରାଯାଇପାରେ, ଯେଉଁଠି ରେଡ୍ ୱାର୍ଣ୍ଣିଂ ରହିଛି ତ ବନ୍ୟାର ସଂକେତ ସୁନିଶ୍ଚିତ। ତଥାପି ପାଣିପାଗ ବିଭାଗର ସଂକେତ କ'ଣ ରହୁଛି ଏକ୍ଜାକ୍ଟଲି, ଆମେ କହିପାରିବା ଯେ ବର୍ଷାର ପରିମାଣ ଏତେ ମାତ୍ରାରେ ହେବ ଯେ ସେ ଅଞ୍ଚଳରେ ବନ୍ୟା ଆସିବା ସୁନିଶ୍ଚିତ?
ନିହାତି ଭାବରେ ଶ୍ରୀବତ୍ସ, ସୋମବାର ଯେଉଁ ଲଘୁଚାପ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି, ତାର ପ୍ରଭାବରେ ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା ଜାରି ରହିବ। ଯଦି ଅଗଷ୍ଟ ମାସର 4ଟି ଲଘୁଚାପ ଦେଖିବା, ଆଉ ଏଇ ଲଘୁଚାପ ଭିତରେ ବିଶେଷ ପ୍ରଭାବ ରହିଛି, ଏହା ପ୍ରଭାବଶାଳୀ ହୋଇଛି ଏବଂ କହିପାରିବା ଯେ ଏ ଯେଉଁ ସୋମବାର ଲଘୁଚାପ ସୃଷ୍ଟି ହୋଇଛି, ତାର ପ୍ରଭାବରେ ବିଶେଷ କରି ଉତ୍ତର ଓଡ଼ିଶା ଏବଂ ଉପକୂଳ ଓଡ଼ିଶାରେ ଏହାର ପ୍ରଭାବ ବେଶୀ ରହିବ। ବିଶେଷ କରି ଉତ୍ତର ଓଡ଼ିଶାର ଯେଉଁ ରହିଛି ଜିଲ୍ଲାଗୁଡ଼ିକ ହେଉଛି ମୟୂରଭଞ୍ଜ, କେନ୍ଦୁଝର, ଭଦ୍ରକ, ବାଲେଶ୍ୱର, ଯାଜପୁର ଏବଂ ଯେଉଁ ଯାଜପୁର ସହିତ ରହିଛି ଯେଉଁ ଆମର ରହିଛି ଅନୁଗୁଳ, ଢେଙ୍କାନାଳ, ଏଇସବୁ ଜିଲ୍ଲାଗୁଡ଼ିକରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଉପକୂଳ ଓଡ଼ିଶାର ମଧ୍ୟ କିଛି କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ତେବେ ଅନ୍ୟପଟେ ଯଦି ଦେଖିବା, ଯେଉଁ ଲଗାଣ ବର୍ଷା 48 ଘଣ୍ଟା ଧରି ଜାରି ରହିବ, ସେଥିପାଇଁ ଯେଉଁ ରହିବା କଥା ଯେଉଁ ନଦୀ ରହିଛି, ଯେଉଁ ଉତ୍ତର ଓଡ଼ିଶା ଏବଂ ଯେଉଁ ରହିଛି ପଶ୍ଚିମ ଓଡ଼ିଶାରୁ ମହାନଦୀ, ବ୍ରାହ୍ମଣୀ ଏବଂ ବୁଢ଼ାବଳଙ୍ଗ, ଏଇସବୁ ନଦୀ ଗୁଡ଼ିକ ବର୍ତ୍ତମାନ ଫୁଲି ଉଠିବ। ନଦୀର ଜଳସ୍ତର ମଧ୍ୟ ଉପର ମୁହାଁ ହେବ। କାହିଁକିନା ଯଦି 19 ତାରିଖର ଲଘୁଚାପ କଥା ଦେଖିବା, ତାହେଲେ ନଦୀର ଜଳସ୍ତର ଏବେ ବି ମଧ୍ୟ ବଢ଼ିକି ରହିଛି। ତେଣୁ ଏଇ ଯେଉଁ 48 ଘଣ୍ଟା ବର୍ଷା ହେବ, ତେଣୁ ଏହା ଯେଉଁ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ଯେଉଁ ଆରମ୍ଭ ମଧ୍ୟ ହୋଇଯାଇଛି, ତାର ପ୍ରଭାବରେ ନଦୀର ଜଳସ୍ତର ବଢ଼ିବ। ସେଥିପାଇଁ ଯେଉଁ ଉପର ମୁଣ୍ଡ ଏବଂ ତଳ ମୁଣ୍ଡରେ ବର୍ଷା ହେବା ଯୋଗୁଁ ବନ୍ୟା ପରିସ୍ଥିତି ହେବାର ସମ୍ଭାବନା ରହିଛି। ଏବଂ ଯଦି ଆମେ କହିବା ଗତ 24 ଘଣ୍ଟାର ରେକର୍ଡ ଦେଖିବା, ତାହେଲେ କହିପାରିବା ଯେ ଲଗାଣ ବର୍ଷା ଆରମ୍ଭ ହୋଇଯାଇଛି। କାରଣ ଆମେ ଯଦି ଭୁବନେଶ୍ୱର ସ୍ଥିତି, ମୁଁ କ୍ୟାମେରା ପର୍ସନ ପବିତ୍ରଙ୍କୁ କହିବି ସିଏ ଦେଖେଇବେ, ଭୁବନେଶ୍ୱରର ସ୍ଥିତି ଯଦି କହିବା ତାହେଲେ ଏଇ ବଡ଼ି ଭୋରରୁ ଲଗାଣ ବର୍ଷା ଆରମ୍ଭ ହୋଇଯାଇଛି। ପାଖାପାଖି 9ଟା ପରଠୁ ବର୍ଷାର ପରିମାଣ ବଢ଼ିଛି ଏବଂ ଏହା ଆଗାମୀ 48 ଘଣ୍ଟା ପର୍ଯ୍ୟନ୍ତ ଜାରି ରହିବ। କେବଳ ଭୁବନେଶ୍ୱର ନୁହଁ, ଯଦି କହିବା ଖୋର୍ଦ୍ଧା ଜିଲ୍ଲା କଥା କହିବା, କଟକ କହିବା ଏବଂ କେନ୍ଦ୍ରାପଡ଼ା, ଜଗତସିଂହପୁରରେ ଯାହା ଅପଡେଟ୍ ରହିଛି, ପାଣିପାଗ ବିଭାଗ ପକ୍ଷରୁ ଯାହା ସୂଚନା ଦିଆଯାଇଛି ଯେ ଲଗାଣ ବର୍ଷା ଜାରି ରହିଛି। ଅନ୍ୟପଟେ ଯଦି ଆମେ ଦେଖିବା ଉତ୍ତର ଓଡ଼ିଶା, ଯାହା ଆମକୁ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିଲା ଯେ ଉତ୍ତର ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ଯେଉଁ ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ, ଭଦ୍ରକ, ଯାଜପୁର, ଏଇସବୁ ଜିଲ୍ଲାଗୁଡ଼ିକରେ ମଧ୍ୟ ଲଗାଣ ବର୍ଷା ଆରମ୍ଭ ହୋଇଯାଇଛି, ଯାହା ବର୍ତ୍ତମାନ ଅପଡେଟ୍ ସୂଚନା ରହିଛି। ତେବେ 19 ତାରିଖ ଲଘୁଚାପ ଯୋଗୁଁ ଦକ୍ଷିଣ ଓଡ଼ିଶାରେ ହୁଏତ ବିଶେଷ ବର୍ଷା ହେଇନାହିଁ। ତେବେ ଯେଉଁ 19 ତାରିଖର ଲଘୁଚାପ ସୃଷ୍ଟି ହେଇଥିଲା ଏବଂ ଏଇ ଯେଉଁ ସୋମବାରର ଲଘୁଚାପ ଫଳରେ, ଯେଉଁ ଦୁଇ ଦୁଇଟି ଲଘୁଚାପ ଫଳରେ ବର୍ତ୍ତମାନ ମଧ୍ୟ ମାଲକାନଗିରି, ନବରଙ୍ଗପୁର, କୋରାପୁଟର ଯେଉଁ ନଦୀ ଗୁଡ଼ିକ ରହିଛି ତାର ଜଳସ୍ତର କମି ନାହିଁ। ତେଣୁ ଏଇ ଲଗାଣ ବର୍ଷା 48 ଘଣ୍ଟା ହେବା ଯୋଗୁଁ ସେଇ ନଦୀର ଜଳସ୍ତର ପୁଣି ବଢ଼ିବ ଏବଂ ବନ୍ୟା ପରିସ୍ଥିତି ଉପୁଜିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଶ୍ରୀବତ୍ସ।